ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂତନ ଭିଡ଼ିଓକୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ ଏନ୍ଏସିର 1 ନମ୍ବର ୱାର୍ଡ଼ ସ୍ଥିତ ଆମର ସାଇବାବା ମନ୍ଦିର ଠାରୁ ଏଇ ରାସ୍ତାଟି ଯାଇଛି, ଆମର ସେରାକୁ ଏଇ ରାସ୍ତା ଯାଇଛି। ଏଇଠାରେ ଏନ୍ଏସି ତରଫରୁ ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି, ଫେଭର ବ୍ଲକ୍ ପଡ଼ିବ। ମୋର ଏଠି ଗୋଟେ କୋଶ୍ଚିନ୍ ଉଠୁଛି, ଆପଣମାନେ ନିଜେ ଦେଖନ୍ତୁ, ଏଇ ଜଙ୍ଗଲ ରାସ୍ତା ଦେଖନ୍ତୁ। ଏଇ ଜଙ୍ଗଲ ରାସ୍ତା ସେ ରାସ୍ତା ଠାରୁ 4 ଫୁଟ ତଳକୁ। ଏଇ 4 ଫୁଟ ତଳରେ ଏଇଠି ଟିକେ ନାକୁ ଗାତ ଖୋଳିକି ଗାର୍ଡ଼ ୱାଲ୍ ଦେଇକି ଯଦି ଆମେ ଫେଭର ବ୍ଲକ୍ ଏଇ ଜାଗାରେ ପକେଇବା, ଏ ଜାଗା କେତେ ଦିନ ଲାଷ୍ଟିଂ କରିବ ଏଇ ଫେଭର ବ୍ଲକ୍? ଏଇଠି ଘର ଲୋକ କାହାର ନାହିଁ, ଏଇଠି ଘର କାହାର ନାହିଁ। ଯଦି ଏଇଭଳି ରାସ୍ତା ଆମେ କରିବା ପଇସା କେବଳ ଲୁଟିବା ପାଇଁ, ଏଇଟା କେତେ ଦୂର ଠିକ୍? ଆମମାନଙ୍କ ପଇସାରେ ସବୁ ଖଣ୍ଡପଡ଼ାରେ ଡେଭଲପମେଣ୍ଟ କାମ ହେଉଛି, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଆଉ ଟିକେ ପୂର୍ବରୁ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ଠାରୁ ଏଇ ଢଳେଇ ରୋଡ଼ ଆସିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଲାଷ୍ଟିଂ କରିଛି। କିନ୍ତୁ ୟାଠାରୁ ଆପଣ ଦେଖନ୍ତୁ କେତେ ନିଚା। ଏଇ ରାସ୍ତାରେ ଯଦି ଆମେ ଫେଭର ବ୍ଲକ୍ ପକାଇବା, ଫେଭର ବ୍ଲକ୍ର ଉଚ୍ଚ ହେଉଛି 3 ଇଞ୍ଚ। ଏଠାରେ ଆମେ ଦେଖିଛୁ ବି ବହୁବାର ବାରମ୍ବାର, ନଈରେ ଯେମିତି ସୁଅ ଆସେ, ସେଇ ଟାଇପ୍ର ଜଙ୍ଗଲର ପାଣି ସବୁତକ ଏଇପଟେ ଯିବା ଆସିବା କରୁଛି। ଆପଣ ଦେଖିବେ, ଏଇ ସାଇଡ଼୍ରେ ଗୋଟେ ବ୍ରିଜ୍ ଅଛି। ତରଫରୁ ଫେଭର ବ୍ଲକ୍ ପକାଇବା ପାଇଁ ଯୋଜନା ଚାଲିଛି। ଆପଣମାନେ ଦେଖନ୍ତୁ, ଜଙ୍ଗଲ ରାସ୍ତା, ପାଣି ଆଣ୍ଠିଏ ଉଚ୍ଚାରେ ଆସୁଛି ସଦାବେଳେ। ଯେହେତୁ ଆମେ ବର୍ତ୍ତମାନ ଆସିଲୁ ଏଇ କିଛି ବାଟ ଜାଗା, ଯେଉଁଟାକି ଆମର ଗାଡ଼ି ଆସିପାରିଲେ ନାହିଁ। ଏଠାରେ ଫେଭର ବ୍ଲକ୍ ପଡ଼ିଲେ ଇଏ କେତେ ଦିନ ଲାଷ୍ଟିଂ କରେ ଆପଣ ଦେଖନ୍ତୁ। ରୋଡ଼ର ଲେବୁଲଟାକୁ ଦେଖନ୍ତୁ, ରୋଡ଼ ଲେବୁଲ 3 ଫୁଟ ଉପରେ, 3 ଫୁଟ ତଳେ ଯଦି ଫେଭର ବ୍ଲକ୍ ପଡ଼ିବ, ଏଇ ପାଣି ଆସିଲା ପରେ ଏଇ ମାଟି ଫାଟି ସବୁ ରାସ୍ତା ଉପରକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବାଲି ପକା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ ଆପଣମାନେ, ଏଇ ରାସ୍ତାରେ ଏଇଭଳି ବାଲି ପକେଇ ଦିଆଯାଇ ତାକୁ କଭର କରିବାକୁ ଲାଗି ପଡ଼ିଛନ୍ତି। ବିଲ୍ କିଭଳି ଫେଭର ବ୍ଲକ୍ ପକେଇ ନେଇଯିବେ। ନିଜେ ଦେଖନ୍ତୁ, ଇଏ କିଭଳି ରାସ୍ତା। ଏଠି ଢଳେଇ ରାସ୍ତା କଲେ ମଧ୍ୟ ଲାଷ୍ଟିଂ କରିବ କି ନ କରିବ ସନ୍ଦେହ। ଏଠି ଫେଭର ବ୍ଲକ୍ ପକେଇ ଏନ୍ଏସି ତରଫରୁ ପଇସା ନେବା ପାଇଁ ଗୋଟେ ଯୋଜନା ଚାଲୁ ରହିଛି। ଏଥିରେ ସମସ୍ତେ ସାମିଲ ବି ଅଛନ୍ତି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ରାସ୍ତା କେତେ ହାଇଟ୍ରେ ଅଛି, ପ୍ରାୟ 5 ଫୁଟ ଉଚ୍ଚାରେ। ତାକୁ ମଝିରୁ ଟିକେ ଖୋଳି ଦେଇ ଏଠି ବାଲି ପକେଇ ସାଇଡ଼ରୁ ଟିକେ ଟିକେ କଡ଼ନ ହିସାବରେ ଖୋଳିଛନ୍ତି। ୟାପରେ ଫେଭର ବ୍ଲକ୍ ପକେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବା ପାଇଁ ପ୍ରୟାସ ଚାଲିଛି ଜଙ୍ଗଲ ଜାଗା ଉପରେ। ଦେଖନ୍ତୁ ଆପଣମାନେ। ତେଣୁ ଯଦି ଏଇ ଫେଭର ବ୍ଲକ୍ ପଡ଼ିବ, 2 ଦିନରେ ତା ଉଡ଼ିଯିବ। ତେଣୁ ଏଇଭଳି ପଇସା ଲୋକମାନଙ୍କର ଖର୍ଚ୍ଚ କରିବାଟା ଏନ୍ଏସି କେତେ ଦୂର ଠିକ୍, ଆପଣ ଏ ଭିଡ଼ିଓଟି ଦେଖିକି କୁହନ୍ତୁ। ଆଉ ଯେଉଁ କଣ୍ଟ୍ରାକ୍ଟର ଏଇ କାମ ନେଇଛନ୍ତି, ଏଇ କଣ୍ଟ୍ରାକ୍ଟର ବି ଆପଣ ନିଜେ ବୁଝିବା ଦରକାର। କଣ୍ଟ୍ରାକ୍ଟର ଏଥିରେ ମାଲାମାଲ ହେବ ଛଡ଼ା ଆଉ କାହାର ଲାଭ ନାହିଁ। ଏଥିରେ ଇଓ, କାଉନସିଲ୍ କମିଟି, ଚେୟାରମ୍ୟାନ୍ ସମସ୍ତେ ଇନକ୍ଲୁଡ଼ିଂ। ଏସବୁ ଜାଣିଶୁଣି ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ତେଣୁ ତା ପୂର୍ବରୁ ସବୁ ଯୋଜନା ନାଁରେ ଏଇଟା ଟେଣ୍ଡର କାମ ଦିଆଯାଇଛି। ଏଇଟା 16 ଲକ୍ଷ ଜଣଙ୍କ କାମ। ଆମର ବି ହଉ, ଯିଏ କାମ କରୁଛନ୍ତି, ଏଇଟା କେତେ ଦୂର ଠିକ୍, ଆପଣମାନେ ଏ ଭିଡ଼ିଓ ଦେଖିକି ଆମର ମତାମତ ଦିଅନ୍ତୁ। ଆଉ ଏଇଭଳି କାମଟା କେତେ ଦୂର ଗ୍ରହଣୀୟ, ଆପଣମାନେ ଖଣ୍ଡପଡ଼ାବାସୀ ହିସାବରେ ଏଇ ଭିଡ଼ିଓ ଦେଖି ମତାମତ ଦିଅନ୍ତୁ। ରଖୁଛି, ନମସ୍କାର।